ହାଇ ଦୋସ୍ତ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚାଓପାସ୍ତା ରେସିପି, ଯେଉଁଥିରେ କି ଆପଣମାନେ ଚାଉମିନ୍ ଏବଂ ପାସ୍ତାକୁ ମିକ୍ସ କରିକି ବନାଇକି ଖାଇପାରିବେ। ଦେଖନ୍ତୁ, ଏହା ବନାଇ ଖାଇବା ଦ୍ୱାରା ଏହାର ସ୍ୱାଦ ବହୁତ ଭଲ ଲାଗିବ। ଆପଣମାନଙ୍କ ଘରେ ଯେତେବେଳେ ଚାଉମିନ୍ ଏବଂ ପାସ୍ତା ଘରେ ଅଳ୍ପ ଅଳ୍ପ ପରିମାଣର ବଞ୍ଚି ଯାଇଥାଏ, ତ ଆପଣମାନେ ଏହାକୁ ମିକ୍ସ କରି ବନାଇ ଖାଇପାରିବେ। ଚାଲନ୍ତୁ ଏହାକୁ ବନାଇବା। ଦେଖନ୍ତୁ, ମୋ ପାଖରେ ଏଠାରେ କିଛି ପାସ୍ତା ବଞ୍ଚି ଯାଇଥିଲା। ସବୁ ପାସ୍ତା କଲା ପରେ ପାସ୍ତା ଡବାରେ ଅଳ୍ପ କିଛି ପାସ୍ତା ବଞ୍ଚିଥିଲା। ଏବଂ ଦେଖନ୍ତୁ, ଏଠାରେ ମୁଁ ଚାଉମିନ୍ ନେଇଛି। ଚାଉମିନ୍ ପ୍ୟାକେଟରେ ଯେଉଁ ଗୁଣ୍ଡ ଚାଉମିନ୍, ଏଇ ଛୋଟ ଛୋଟ ଟୁକୁଡ଼ା ଚାଉମିନ୍ ରହିଥାଏ, ମୁଁ ଏହାକୁ ଗୋଟେ ଡବାରେ ପୂରାଇ ରଖିଥିଲି। ତ ଏହାକୁ ମୁଁ ନେଇଯାଇଛି। ଏ ଦୁନକୁ ମୁଁ ମିକ୍ସ କରିକି ବନେଇବି। ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ ଚେନା କୋବିକୁ ଭଲ ଭାବରେ ଲମ୍ବା ଲମ୍ବା ସାଇଜ୍ର ଆକାର ଦେଇ କାଟିକି ନେଇଯାଇଛି। ଏବଂ ଦେଖନ୍ତୁ, କୋବିକୁ ଭଲ ଭାବରେ କାଟି ନେବା ପରେ ମୁଁ ଏଥିରେ ପକାଇବା ପାଇଁ ଦୁଇଟି ବଡ଼ ସାଇଜ୍ର କ୍ୟାପ୍ସିକମ୍ କାଟିକି ନେଇଯାଇଛି ଏବଂ ଦୁଇଟି ଟମାଟୋ କାଟିକି ନେଇଛି ବଡ଼ ସାଇଜ୍ର, ଏବଂ ଦୁଇଟି ପିଆଜ ମୁଁ ଏଠାରେ କାଟିକି ନେଇଯାଇଛି ବନାଇବା ପାଇଁ। ଏବଂ ଏଥିରେ ମସଲା ଭିତରେ ମୁଁ ଗୋଟେ ପାସ୍ତା ମସଲା ବ୍ୟବହାର କରିବି ଏବଂ ଗୋଟେ ମ୍ୟାଗି ମସଲା ମୁଁ ଏଥିରେ ବ୍ୟବହାର କରିବି, ଯାହାଦ୍ୱାରା କି ଏହାର ସ୍ୱାଦ ବହୁତ ଭଲ ଆସିବ। ଏବଂ ମୁଁ ଏଠାରେ ଦେଖନ୍ତୁ, ମୁଁ ଆଉ କିଛି ଜିନିଷ ବ୍ୟବହାର କରିବି। ଗୋଟେ ଚାମଚ ମୁଁ ଏଠାରେ ଜିରା ନେଇଛି। ମୁଁ ଏଠାରେ ଅଳ୍ପ କିଛି କଳା ଲୁଣ ନେଇଛି ଏବଂ ଏଠାରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି, କିଛି ହଳଦୀ ଗୁଣ୍ଡ ଏବଂ କିଛି କାଶ୍ମୀର ଚିଲି ପାଉଡ଼ର ନେଇଛି କଲର୍ ପାଇଁ, ଏବଂ ରାଗ ପାଇଁ ମୁଁ କିଛି ଲଙ୍କା ଗୁଣ୍ଡ ନେଇଛି। ଆପଣମାନେ ଚାହିଁବେ ତ ଏହା ବଦଳରେ କଞ୍ଚା ଲଙ୍କା ବି ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ କିଛି ପାଣି ନେଇଯାଇଛି, କାରଣ ଆମେ ଏଥିରେ ଚାଉମିନ୍ ଏବଂ ପାସ୍ତାକୁ ସିଝାଇବା। ମନେ ରଖିବେ, ଏହାକୁ ସିଝାଇବା ପୂର୍ବରୁ ଗୋଟେ ଚାମଚ ଏଥିରେ ମୁଁ ତେଲ ପକାଇଦେଲି। ତେଲ ପକାଇ ଏହାକୁ ଫୁଟାଇ ଦେବା। ଏକା ସମୟରେ ଆମେ ଚାଉମିନ୍ ଏବଂ ପାସ୍ତା ପକାଇବା ନାହିଁ, କାରଣ ଚାଉମିନଟା ବହୁତ ଜଲ୍ଦି ସିଝି ଯାଇଥାଏ, କିନ୍ତୁ ପାସ୍ତାଟା ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଏଥିରେ ପାଣି ଫୁଟିଗଲା ପରେ ମୁଁ ପ୍ରଥମେ ପାସ୍ତା ପକାଇଦେଲି ଏବଂ ପାସ୍ତାକୁ କିଛି ସମୟ କଭର୍ କରି ନେଇଯିବା ଏବଂ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଲୋ କରି ଏହାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏହା ଅଧା ସିଝିଯିବା ପରେ ଆମେ ଏଥିରେ ଚାଉମିନ୍ ପକାଇଦେବା। ଦେଖନ୍ତୁ, ଏଠାରେ ଆମର ପାସ୍ତାଟି ଅଧା ପରିମାଣରେ ସିଝିଗଲାଣି, ସେଥିପାଇଁ ମୁଁ ଏଥିରେ ପକାଇଦେଲି ଚାଉମିନଟି। ଚାଉମିନ୍ ପକାଇବା ପରେ ଏହାକୁ ଆଉ 5-10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟାଇକି ନେଇଯିବା, କାରଣ ଚାଉମିନ୍ ବି ଯେତିକି ସମୟ ସିଝିବ, ଚାଉମିନ୍ ଭଲ ଭାବରେ ସିଝିବା ଭିତରେ ଆମର ପାସ୍ତାଟି ବି ଭଲ ଭାବରେ ସିଝି ଯାଇଥିବ। ବର୍ତ୍ତମାନ ଆମର ଚାଉମିନଟି ଭଲ ଭାବରେ ସିଝି ଯାଇଛି। ଆମେ ଏହାକୁ ବାହାରକୁ ଛାଣିକି ନେଇଯିବା। ଛାଣିବା ପରେ ମନେ ରଖିବେ, ଏଥିରେ ଆଉ କିଛି ତେଲ ଆମେ ଏଥିରେ ଗୋଳାଇ ଦେବା। ଦେଖନ୍ତୁ, ମୁଁ ସବୁତକ ଚାଉମିନ୍ ଗୋଟେ ପାତ୍ରକୁ ଛାଣି ନେଇଗଲି ଏବଂ ଏଥିରେ ଦେଖନ୍ତୁ, ମୁଁ ଗୋଟେ ଚାମଚ ତେଲ ଭଲ ଭାବରେ ମିକ୍ସ କରିଦେଉଛି, କାରଣ ଏ ଚିପକି ନଯିବ, ସେଇଥିପାଇଁ ମୁଁ ଗୋଟେ ଚାମଚ ତେଲ ଏଥିରେ ଭଲ ଭାବରେ ମିକ୍ସ କରିଦେଲି। ବର୍ତ୍ତମାନ ଚାଲନ୍ତୁ ଆମେ କଢ଼େଇ ବସାଇ ଆମେ ଏହା ପାଇଁ ଯେଉଁ ମସଲା ଆମେ ରେଡ଼ି କରିବା। ଦେଖନ୍ତୁ, ମୁଁ ଗୋଟେ କଢ଼େଇକୁ ଗ୍ୟାସ୍ ଉପରେ ବସାଇ ଗରମ କରି ନେଇଗଲି। ଭଲ ଭାବରେ କଢ଼େଇ ଗରମ ହୋଇଗଲା ପରେ ଆମେ ଏଥିରେ ତେଲ ପକାଇଦେବା। ରିଫାଇନ୍ ତେଲରେ ମୁଁ ଏହାକୁ ବନାଉଛି। ଦେଖନ୍ତୁ, ମୁଁ ଏଠାରେ 3ରୁ 4 ଚାମଚ ତେଲ ଏଥିରେ ପକାଇଦେଲି ଏବଂ ତେଲ ଏଥିରେ ଚାଉମିନରେ ଅଧିକ ଟିକେ ତେଲ ଆବଶ୍ୟକ ହୋଇଥାଏ, କାରଣ ତେଲ ନଥିଲେ ଆମର ତାୱାରେ କିମ୍ବା କଢ଼େଇରେ ଯେଉଁଥିରେ ଆମେ ବନାଉଛନ୍ତି, ଏହା ବାର ବାର ଚିପଚି ଯାଇଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ଏଠାରେ ତେଲ ଗରମ ହୋଇଯିବା ପରେ ଜିରା ପକାଇଦେଲି ଏବଂ ଜିରା ଭଲ ଭାବରେ ଫୁଟିକି ଯିବା ପରେ ପିଆଜକୁ ପକାଇଦେଲି ଏବଂ ପିଆଜରୁ କିଛି ସମୟ ପାଣି ମରିଯିବା ପରେ, କାରଣ ପିଆଜଟି ଅଧିକ କଞ୍ଚା ରହିଯିବ, ସେଥିପାଇଁ ପିଆଜ ଅଳ୍ପ ଭାଜି ହେଲା ପରେ ମୁଁ ଏଥିରେ କ୍ୟାପ୍ସିକମ୍ ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ କ୍ୟାପ୍ସିକମ୍କୁ କିଛି ସମୟ ଭାଜି ନେଇଯିବା। କ୍ୟାପ୍ସିକମ୍ଟି ଅଧା ଭାଜି ହୋଇଯିବା ପରେ ଆମେ ଏଥିରେ ବନ୍ଧାକୋବି ଯେଉଁ କାଟିକି ନେଇଥିଲେ ତାକୁ ପକାଇଦେବା। ଦେଖନ୍ତୁ, ଏହି ଉପାୟ ପ୍ରୋସେସ୍ ଭିତରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ଲୋ କରିବେ ନାହିଁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ବର୍ତ୍ତମାନ ଆମେ ଏଥିରେ ବନ୍ଧାକୋବି ପକାଇଦେଲେ। ବନ୍ଧାକୋବି ପକାଇବା ପରେ ମଧ୍ୟ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଏହାକୁ ଭଲ ଭାବରେ କିଛି ସମୟ ଭାଜି ନେଇଯିବା, ଯେପରି ଏହି ସମୟ ମଧ୍ୟରେ ଏଥିରେ ଥିବା ପାଣି ଅଂଶ ମରିଯିବା ସହିତ ଆମର କ୍ୟାପ୍ସିକମ୍ କୋବି ବି ଭଲ ଭାବରେ ଭାଜି ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର କୋବିରୁ ପାଣି ଅଂଶ ସବୁ ଯାକ ବାହାରିଗଲା ପରେ ଆମେ ଏଥିରେ ଟମାଟୋ ପକାଇଦେଲେ। ଦେଖନ୍ତୁ, ଟମାଟୋ ପକାଇବା ପରେ ଗ୍ୟାସ୍ର ଫ୍ଲେମ୍କୁ ବି ହାଇ ରଖିବେ। ହାଇ ରଖିକି ଭଲ ଭାବରେ ଏହାକୁ ଭାଜି ନେଇଯିବେ, ଯେପର୍ଯ୍ୟନ୍ତ ଆମର ଟମାଟୋଟି ସିଝିକିରି ଭଲ ଭାବରେ ମେଲ୍ଟ ହୋଇନାହିଁ ସେ ପର୍ଯ୍ୟନ୍ତ ଏହାକୁ ଭାଜି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଆମ ଟମାଟୋଟି ନରମ ହୋଇଗଲାଣି। ମୁଁ ଏଥିରେ ନେଇଥିବା ସ୍ୱାଦ ଅନୁସାରେ ଲୁଣ ବିଟ ଲୁଣ ଏବଂ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁତକ ମସଲା ମୁଁ ଏଥିରେ ପକାଇଦେଲି। ଏବଂ ଆମେ ନେଇଥିବା ଚାଉମିନ ଏବଂ ପାସ୍ତା ମସଲାକୁ ସବୁଠାରୁ ପଛରେ ଆମେ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟି ରେଡ଼ି ହୋଇଯିବା ପରେ ଆମେ ଏଥିରେ ବନାଇଥିବା ଚାଉମିନ ଏବଂ ପାସ୍ତାକୁ ପକାଇଦେବା। ଚାଉମିନ ପାସ୍ତା ପକାଇବା ପରେ ଏହାକୁ ଗ୍ୟାସର ଫ୍ଲେମ୍ ବି ହାଇ ରଖିକି ଲଗାତାର ଏହାକୁ ମିକ୍ସ କରିବା ଏବଂ ସେ ଏହାକୁ ପକାଇବା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଭଲ ଭାବରେ କଷିକି ନେଇଯିବା। କାରଣ ଏହିପରି ଉପାୟରେ ଆମର ଚାଉମିନ ଏବଂ ପାସ୍ତାଟି ବହୁତ ଭଲ ଭାବରେ ମସଲା ସହିତ ମିକ୍ସ ହେବା ସହିତ ଭଲ ଭାବରେ କଷି ମଧ୍ୟ ହୋଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଚାଉମିନ ପାସ୍ତା ରେଡ଼ି ହୋଇଗଲାଣି। ସେଥିପାଇଁ ମୁଁ ପାସ୍ତା ମସଲା ଗୋଟେ ମ୍ୟାଗି ମସଲା ଯେଉଁ ନେଇଥିଲି, ଏହାକୁ କାଟିକି ଆମେ ଏହା ଉପରେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଏଥିରେ ଏତେ ତେଲ ପକାଇବା ପରେ ମଧ୍ୟ ଏହା ଲଗାତାର ଆମେ ନ ଗୋଳାଇବାରୁ ଏହା ଉପରେ ଚିପକି ଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇଥିବା ମସଲାକୁ କାଟିକି ଭଲ ଭାବେ ପକାଇଦେଲି ଚାରିପଟରେ ସ୍ପ୍ରେଡ଼୍ କରିକି। ପକାଇବା ପରେ ଆମେ ଏହାକୁ ଲଗାତାର ଗୋଳାଇ ଚାଲିବା। ଦେଖନ୍ତୁ, ଭଲ ଭାବରେ ଏଇ ମସଲାକୁ ସବୁ ଏରିଆରେ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚାଉମିନଟି ପୁରାପୁରି ଭାବରେ ଏବଂ ଚାଓ ପାସ୍ତା ରେସିପିଟି ଆମର ରେଡ଼ି ହୋଇଯାଇଛି। ଆପଣମାନେ ଏହିପରି ଚାଓ ପାସ୍ତା ରେସିପି ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ, କିମ୍ବା ଆପଣମାନଙ୍କ ପାଖରେ ପାସ୍ତା କିମ୍ବା ଚାଉମିନ କମ୍ କମ୍ ପରିମାଣର ବଞ୍ଚି ଯାଇଥିଲେ ଦୁଇଟାକୁ ମିଶାଇ ଆପଣମାନେ ଏହାକୁ ବନାଇକି ଖାଇପାରିବେ। ଏହି ଉପାୟରେ ବନାନ୍ତୁ, ଦେଖିବେ ଏଥିରେ ଆମେ କୌଣସି ବାହାରର ସସ୍ ଆମେ ପକାଇ ନାହିଁ, ସବୁ ଘର ଜିନିଷରେ ଆମେ ଏହାକୁ ବନାଇଛେ ଏବଂ ସବୁ ଭେଜିଟେବୁଲ୍ ପକାଇ ଆମେ ଏହାକୁ ବନାଇଛେ। ଖାଇବା ପାଇଁ ବହୁତ ସ୍ୱାଦ ଲାଗିବା ସହିତ ଏହା ଶରୀର ପାଇଁ ବି ଅଧିକ କ୍ଷତିକାରକ ହୋଇନଥାଏ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଘରେ ବନାଇ ଖାଆନ୍ତୁ। ଦେଖନ୍ତୁ, ଆପଣମାନଙ୍କ ଘରେ ଏହାକୁ ବୁଢ଼ାଠୁ ପିଲା ଯାଏ ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରିବେ। ଆପଣମାନଙ୍କୁ ମୋର ଏହି ଚାଉମିନର ରେସିପି ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିବେ ଏବଂ ମୋର ଚ୍ୟାନେଲରେ ଏପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ନିଶ୍ଚିତ ଭାବରେ ଚା ପାସ୍ତା ରେସିପି ଆପଣମାନେ ଟ୍ରାଏ